ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ୟୁନିକ୍ ରେସିପି ତିଆରି କରିବା। ସେଟା ହେଉଛି କଖାରୁ ଡଙ୍କ, ତା ସାଙ୍ଗରେ ଚିଙ୍ଗୁଡ଼ିର ରାଇ। ବହୁତ ହି ଟେଷ୍ଟି ରେସିପି। ଯଦି ଆପଣମାନେ ତ ବହୁତ ଥର ବନେଇଥିବେ ପୋଇ ସାଙ୍ଗରେ, ପୋଇ ଶାଗ ସାଙ୍ଗରେ ଚିଙ୍ଗୁଡ଼ିର ଘାଣ୍ଟ ବନେଇଥିବେ। ଥରେ କଖାରୁ ପତ୍ର ଆଉ କଖାରୁ ଡଙ୍କ ସହିତ ଚିଙ୍ଗୁଡ଼ି ମାଛର ରାଇ ବନାନ୍ତୁ। ଏତେ ଟେଷ୍ଟି, ଏତେ ସୁନ୍ଦର, ଜାଣିପାରିବେନି। ଯିଏ ଲୋକ ଜାଣିନଥିବ ତାକୁ ଛତୁର ଟେଷ୍ଟ ଆସିବ ପୁରା, ଯେମିତି ଆମେ ମସରୁମ୍ ବେସର କରିଥାଇ ସେମିତି ଟେଷ୍ଟ ଆସିବ। ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟେ। ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିବା ପରେ ନିହାତି ଏ ରେସିପିଟେ ବନେଇବେ। ଆଉ ବନେଇଲା ପରେ ମୋତେ କମେଣ୍ଟ ଦିଅନ୍ତୁ ବି ନ ଦିଅନ୍ତୁ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କାହିଁକିନା ମୁଁ ବହୁତ ଥର କହୁଛି କମେଣ୍ଟ ଦେବା କଥା, ପ୍ରାୟ ମୋତେ କମେଣ୍ଟ ଲୋକ ଦେଉନାହାନ୍ତି। ତେଣୁ ଆପଣ ଥରେ ନିଜେ ବନାନ୍ତୁ, ବନେଇକି ଘରେ ଖାଆନ୍ତୁ, ପରିବାର ବର୍ଗକୁ ଖୁଆନ୍ତୁ, ଦେଖିବେ ସମସ୍ତେ ବହୁତ ହି ଖୁସି ହେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିକାର।
ମୁଁ ଚିଙ୍ଗୁଡ଼ି ମାଛ ନେଇଛି ଫ୍ରେଣ୍ଡସ୍, ଏମିତି ବଡ଼ ବଡ଼ ନେଇଛି ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ମାଛ ନେଇଛି, ତାକୁ ଏବେ ଆମେ ସଫା କରିଦେବା କାଟି କୁଟିକି। ତାପରେ କଖାରୁ ଶାଗ ସାଙ୍ଗରେ ବା ବୋଇତାଳୁ ଶାଗ ସାଙ୍ଗରେ କେମିତି ଚିଙ୍ଗୁଡ଼ି ମାଛକୁ ମୁଁ ରାନ୍ଧିବି, ଏଇଟା ପୁରା ୟୁନିକ୍ ରେସିପି, ବହୁତ ହି ଟେଷ୍ଟି ରେସିପି ଫ୍ରେଣ୍ଡସ୍, ତ ନିହାତି ଦେଖିବେ। ତ ଏବେ ଆମେ ଷ୍ଟାର୍ଟ କରିବା ଆର ସବୁ ପ୍ରୋସେସ୍। ତ ଏଠି ଫ୍ରେଣ୍ଡସ୍, ମୁଁ ଚିଙ୍ଗୁଡ଼ି ମାଛ ଯେ ରାନ୍ଧିବି କଖାରୁ ଶାଗ ଦେଇକି, ସେଥିପାଇଁ ମୁଁ ଏଠି କଖାରୁର ତାର ନାଡ଼ି କାଟିକି ରଖିଛି। କଖାରୁ ଶାଗର ନାଡ଼ି ଏଟାକ କାଟିକି ନେଇଛି, ଛୋଟ ଛୋଟ କରିଦେଇଛି, ଏମିତି କାଟିକି ନେଇଛି। ଟମାଟୋ ଦୁଇଟି ନେଇଛି, ତାକୁ ଏମିତି କାଟିକି ରଖିଛି। ଆଉ ବାଇଗଣ ନେଇଛି ମୁଁ, ଏଇଟା ଛୋଟ ସାଇଜ୍ ବାଇଗଣ ନେଇଛି, ଆଉ ତାକୁ ଏମିତି ଲମ୍ବା ଲମ୍ବା ଗୋଟେ ବାଇଗଣକୁ ଚାରି ଫାଳ କରିକି କାଟି ନେଇଛି। ଆଉ ଆଳୁ ନେଇଛି, ଯେମିତି ସରୁ ସରୁ ଆମର ଆଳୁ ଭଜା ପାଇଁ କଟାଯାଏ ସେମିତି ଆଳୁ ନେଇଛି। ଆଉ ଏଠି ମୁଁ କଖାରୁ ନେଇଛି ବା ବୋଇତାଳୁ ଏଇଟା ନେଇଛି, ଏମିତି ସରୁ ସରୁ କାଟିକି ନେଇଛି ବୋଇତାଳୁକୁ। ତାପରେ ମୁଁ ତା ପାଇଁ ମସଲା ଏଇଠି ନେଇଛି। ପିଆଜ ନେଇଛି, ଗୋଟେ ଛୋଟ ପିଆଜଟାକୁ ସରୁ ସରୁ କାଟିକି ନେଇଛି। ରସୁଣ ଏଠି ମୁଁ ନେଇଛି, ଟିକେ ବେଶୀ ନେଇଛି ରସୁଣ, 15-20 କଷା ରସୁଣ ନେଇଛି। କାହିଁକିନା ଆମେ ମସଲା ଯେ ବାଟିବା ତା ସାଙ୍ଗରେ ଟିକେ ବାଟିବା, ଆଉ ପରେ ଟିକେ ଆମେ ରସୁଣକୁ ୟୁଜ୍ କରିବା। ଏଠି ଶୁଖିଲା ଲଙ୍କା ନେଇଛି ତିନିଟି, ଆଉ କଞ୍ଚା ଲଙ୍କା ନେଇଛି, କାହିଁକିନା କଞ୍ଚା ଲଙ୍କା ଟିକେ ପଡ଼ିଲେ ତା ଟେଷ୍ଟ ବଢ଼ିଯାଇଥାଏ। କଞ୍ଚା ଲଙ୍କା ନେଇଛି। ଆଉ ଏଠି ସୋରିଷ ତେଲ ନେଇଛି, ଏଇଟା କେବଳ ହିଁ ସୋରିଷ ତେଲରେ ରାନ୍ଧିବେ। ଆଉ ପୋସ୍ତ ନେଇଛି ଏଠି, ଆଉ ଏଠି ମୁଁ କଳା ସୋରିଷ ନେଇଛି। ତ ଏତିକି ମସଲା ହେଲା। ସୋରିଷ ପୋସ୍ତକୁ ଆମେ ରସୁଣ ମୁଁ ଏଠି 6-7 କୋଷା ରସୁଣ ଆଉ ଶୁଖିଲା ଲଙ୍କା, ଏତିକି ରସୁଣ, ଶୁଖିଲା ଲଙ୍କା, ସୋରିଷ, ପୋସ୍ତ, ଏତିକି କେବଳ ବଟା ହେବ ବାଟଣ। ଆଉ ଏଗୁଡ଼ା ସବୁ ଆମେ ପରେ ୟୁଜ୍ କରିବା। ତାପରେ ଏଇଠି ମୁଁ ନେଇଛି ଦେଖନ୍ତୁ, କଖାରୁ ଶାଗ ବା ବୋଇତାଳୁ ଶାଗ ନେଇଛି। ଆଉ ଶାଗକୁ ଆମେ ଏବେ
ଆମେ ଏମିତି ହାତରେ ଦଳି ଦେବା, ଭଲକି ହାତରେ ଦଳି ଦେବା। ତାର ଟିକେ କଣ୍ଟା କଣ୍ଟା ଅଂଶ ଥାଏ ନା, ସେଟାକୁ ଆଇଁଷା ବୋଲି କହନ୍ତି, ଆଇଁଷା ଅଂଶ। ତ ତାକୁ ଆମେ ଏମିତି ହାତରେ ଦଳି ଦେବା, ସଫ୍ଟ ହେଇଯିବ ଶାଗ ଆମର। ତାକୁ ଗୋଟେ ଗୋଟେ ଏମିତି ଦଳି ଦେବା ଭଲକି ହାତରେ। ତାକୁ ରଖିବା କାଟିବା ପାଇଁ। ଭଲ କି ଆମେ ଦଳିଦେବା। ଦଳା ସରିଗଲା। ତାପରେ ତାକୁ ଆମେ ଛୋଟ ଛୋଟ ପୁରା କରିକି କାଟିଦେବା ଶାଗକୁ। ତ ହେଇଗଲା ଆମର ଶାଗ କଟା ସରିଗଲା। ତ ଏବେ ଆମେ ରାନ୍ଧିବା ପାଖକୁ ଯିବା ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ମୁଁ ବାଟଣ ବାଟି ନେଇଛି, ସୋରିଷ, ପୋସ୍ତ, ରସୁଣ, ଲଙ୍କା ସବୁ ବାଟି ନେଇଛି। ତ ଏଠି ଫ୍ରେଣ୍ଡସ୍, ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଆଉ ତା ଦେହରେ ଆମେ ସୋରିଷ ତେଲ ଦେବା।
ତେଲକୁ ଆମର ଗରମ ହେବା ପାଇଁ ଦେବା। ତାପରେ ମୁଁ ଏଠି ଟିକେ ପଞ୍ଚଫୁଟଣ ପକେଇବି। ତାପରେ ପଞ୍ଚଫୁଟଣ ଫୁଟିଗଲାଣି। ଏଇ ସମୟରେ ଆମେ କଞ୍ଚା ଲଙ୍କା ଟିକେ କଟ୍ କରିକି ରଖିଥିଲି, ତାକୁ ପକେଇବି। ତାପରେ ପିଆଜ କଟାକୁ ଦେବି। ପିଆଜ ଯେ ଟିକେ କାଟିକି ରଖିଥିଲି, ତାକୁ ଦେବି। ତାପରେ ଆମେ ଗୋଟେ ଗୋଟେ ପରିବା ସେଠାରେ ମିଶେଇବା। ଆଗେ ଆଳୁ ପକେଇଦେବା। ତାପରେ କଖାରୁ ପକେଇବା। କଖାରୁ ବା ବୋଇତାଳୁ ପକେଇଦେବା। ତାପରେ ବାଇଗଣ ଦେବା। ଆଉ ଆମର ନାଡ଼ି ଯେ ରଖିଥିଲେ, କଖାରୁ ଡଙ୍କ କୁହାଯାଏ ବି ତାକୁ, ତାକୁ ଦେଇଦେବା। ଆମେ ଟିକେ ତାକୁ ଭାଜି ନେବା। ତାପରେ ଆମେ ଲୁଣ ଆଉ ହଳଦୀ ଦେବା। ଲୁଣ ଦେଖିକି ଦେବେ, କାହିଁକିନା ମାଛରେ ଆମର ଲୁଣ ପଡ଼ିଛି। ହଳଦୀ। ତାପରେ ଆମର 5 ମିନିଟ୍ ହେଇଗଲା। ତାପରେ ଆମେ ଟମାଟୋକୁ ଦେଇଦେବା। ବହୁତ ପ୍ରକାରର ଚିଙ୍ଗୁଡ଼ି ରାନ୍ଧିକି ଆପଣମାନେ ଖାଇଥିବେ, କିନ୍ତୁ ଏଇଟା ଥରେ ରାନ୍ଧନ୍ତୁ ଫ୍ରେଣ୍ଡସ୍, ଆଉ ବିଶ୍ୱାସ କରନ୍ତୁ, ଏତେ ହିଁ ଟେଷ୍ଟି ହୁଏ ଏଇ ତରକାରୀଟା, ବହୁତ ହି ବଢ଼ିଆ ଲାଗିବ। ଆଉ ସାଙ୍ଗରେ ଚିଙ୍ଗୁଡ଼ି ମାଛ ଯଦି ବି ନଥିବ ଆପଣଙ୍କ ପାଖରେ, ଯାହା କୌଣସି ଛୋଟ ମାଛ ଥିବ, ମହୁରାଳି ବା ଯେମିତି ସେମିତି ଏଇ ମହୁରାଳି ଯେମିତି ଛୋଟ ଛୋଟ ବା ଛେନା କରାଣ୍ଡି, ଯେଗୁଡ଼ାକ ଛୋଟ ଛୋଟ ମାଛକୁ ଭାଜିକି ଠିକ୍ ଏଇ ପ୍ରୋସେସ୍ର କରିବେ, ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଏଇ ସମୟରେ ବାଟଣକୁ ଦେବା। ବାଟଣ ଦେଲା ପରେ ଆମେ ବେଶୀ ସମୟ ଭାଜିବାନି, ପାଣି ଆଡ଼୍ କରିଦେବା। ଆଉ ତାପରେ ଆମେ ଶାଗକୁ ଧୋଇକି ରଖିଥିଲେ, ଶାଗକୁ ଦେଇଦେବା। ତାପରେ ପାଣି ଦେଇଦେବା। ସୋରିଷ ତେଲ ତା ଉପରେ ଦେବା। ତାପରେ ଆକୁ ଆମେ କଭର କରିଦେବା ପରିବା ସିଝିବା ପାଇଁ, ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ରଖିବା। ଲୁଣ ଦେବା ଆଉ ତାକୁ ଭଲକି ଆମେ ଗୋଳେଇ ଦେଇକି ରଖିଦେବା। ଛେଚାକୁ ତା ଉପରେ ଦେବା। ରସୁଣ ଛେଚାଟା ଠିକ୍ ଓହ୍ଲେଇବା 5 ମିନିଟ୍ ଆଗରୁ ପକାଇବେ, କାହିଁକିନା ତାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଆଉ ମୁଁ ଏଠି ଫାଳେ ଲେମ୍ବୁ ନେଇଛି, ଟିକେ ଖଟା ଖଟା ଲାଗିଲେ ବଢ଼ିଆ ଲାଗିବ। ତାପରେ ଆମେ ତରକାରୀଟା ଫୁଟିଗଲାଣି, ଆମେ ଏବେ ମାଛ ଯେ ଭାଜିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଉ ଗ୍ୟାସ୍ର ଆଞ୍ଚକୁ ପୁରା ସ୍ଲୋ କରିଦେବେ ଏଇ ସମୟରେ। ତ ରେଡ଼ି ହେଇଗଲା
ତ ଚିଙ୍ଗୁଡ଼ିର ରାଇ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ମୋତେ ନିହାତି ଜଣେଇବେ। ଆଉ ଆଶା କରୁଛି ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଯଦି ନୂଆ ଥିବେ, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।